ଯେତେବେଳେ ନିର୍ବାଚନକୁ ଆଉ 30ରୁ 40 ଦିନ ବାକି ରହିଛି, ଆଉ ମୋଦିଙ୍କର ଗସ୍ତ ଗୋଟିଏ ରାଜନୈତିକ ପ୍ରଭାବ ଦେଖିବା ପାଇଁ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, ଭାରତୀୟ ଜନତା ପାର୍ଟି ଶିବିର କେତେ ଉତ୍ସାହିତ? ମୋଦି ଗ୍ୟାରେଣ୍ଟିର କଥା କହିଲେ, ତମାମ ସଂକ୍ରାନ୍ତରେ ସମ୍ବଲପୁର ସିଧାସଳଖ ଯିବା। ଦେବାଶିଷ ସାସମଲ ଆମ ସିନିୟର ରିପୋର୍ଟର ସାମିଲ ହୋଇଛନ୍ତି। ଦେବାଶିଷ, ଯେ ଭାରତୀୟ ଜନତା ପାର୍ଟି ଶିବିର କେତେ ଉତ୍ସାହିତ, ଯେଉଁ ଆଶା କରିଥିଲେ ଡବଲ ଇଞ୍ଜିନର କଥା କହିବେ କି ମୋଦି ଏବଂ ବିଜୁ ଜନତା ଦଳ ରାଜ୍ୟ ସରକାର ପ୍ରତି କି ପ୍ରକାର ଆଭିମୁଖ୍ୟ ରଖିବେ, କିନ୍ତୁ ସେ କଥା କହିଲେନି। ମୋଦି ଗ୍ୟାରେଣ୍ଟି, ମୋଦି ବିକାଶ, ଏ କଥା ହିଁ କହିଲେ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁ ସମାବେଶ ଥିଲା ମୋଦି ଗ୍ୟାରେଣ୍ଟି ସମାବେଶ ଥିଲା ଏବଂ ଯେଉଁ 10 ବର୍ଷ କାଳ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ ରହିଥିଲା, ସେଇ କାର୍ଯ୍ୟକାଳରେ କ'ଣ ଉପଲବ୍ଧି ରହିଛି ଏବଂ ସାଧାରଣ ଲୋକଙ୍କ ପାଇଁ କ'ଣ ଯୋଜନା ରହିଛି ଏବଂ ସେଇ ଯୋଜନା ଗୁଡ଼ିକର ଉପଲବ୍ଧି ବିଷୟରେ ମୋଦି ଆଜି କହିଛନ୍ତି ଗ୍ୟାରେଣ୍ଟି ସମାବେଶରେ। ତେବେ ବିଜେପି ଶିବିର ଏନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ଏଇ ବାର୍ତ୍ତାକୁ ନେଇ କେମିତି ଆଗାମୀ 2024 ନିର୍ବାଚନ ବୈତରଣୀ ପାର ହେବେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ମୋହନ ଚରଣ ମାଝୀ ଅଛନ୍ତି। ତେବେ ମୋଦି ଗ୍ୟାରେଣ୍ଟି, ଯାହାର କେହି ନାହାନ୍ତି ତାର ମୋଦି ଗ୍ୟାରେଣ୍ଟି ଅଛି, ଏଇ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏଇ ବାର୍ତ୍ତାକୁ ଆପଣଙ୍କୁ 2024 ନିର୍ବାଚନରେ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଯାହାର କେହି ନାହାନ୍ତି ମୋଦି ଅଛନ୍ତି, ମୋଦି ଗ୍ୟାରେଣ୍ଟି ଅଛି। ଏଇ ଯେଉଁ ମୋଦି ଗ୍ୟାରେଣ୍ଟିର କଥା ଆଜି ଯେଉଁ କହିଛନ୍ତି ଏବଂ ବାସ୍ତବିକ ଆଜି ଦେଖନ୍ତୁ ପଶ୍ଚିମ ଓଡ଼ିଶାର ବିକାଶ କଥା, ଆଜି 70,000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ର ସବୁ ଆଜି ଉଦ୍ଘାଟନ କଲେ ଏବଂ କିଛି ପ୍ରୋଜେକ୍ଟ ତା ଭିତରେ ଶିଳାନ୍ୟାସ ବି ଅଛି। ଏଇ ଯେଉଁ ପ୍ରତ୍ୟେକଟି କଥାଟି ଯୋଜନା କରିବା, କାର୍ଯ୍ୟାନ୍ୱୟନ କରିବା, ସବୁଥିରେ ଗୁରୁତ୍ୱ ଦେବା, ପ୍ରତିଟି କଥାକୁ ଏଭଳି ଭାବରେ ସେ ମାନେ ଯେଉଁ କାର୍ଯ୍ୟଧାରାରେ ଆଜି ଅଗ୍ରଗତି କରାଉଛନ୍ତି ଏବଂ ବିକଶିତ ଭାରତ ସଂକଳ୍ପ ଯାତ୍ରା ଭାରତବର୍ଷ ପାଇଁ ଏବଂ ଏଇଠି ସମ୍ବଲପୁରରେ ଆସିକରି ଓଡ଼ିଶା ପାଇଁ ଏ ଯେଉଁ କଥା ରଖିଲେ, ଏ କଥାର ଗ୍ୟାରେଣ୍ଟି ବି ଅଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମାନେ ହେବ। ଏ ପ୍ରକାରର ତାଙ୍କର ସ୍ପଷ୍ଟ କଥାରୁ ଜଣାପଡ଼ିଲା ଯେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁମାନେ ଅସହାୟ ମଣୁଛନ୍ତି, ଏଠି ମୋଦି ଗ୍ୟାରେଣ୍ଟି ଅଛି ଏବଂ ସେ ସହାୟ ହେବେ ଓଡ଼ିଶାବାସୀଙ୍କର। ଏ କଥାକୁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକମାନଙ୍କୁ ଜଣାଇଦେଲେ ଏବଂ ଓଡ଼ିଶା ସରକାରକୁ ବି ସେ ଗୋଟିଏ ମାନେ ଜଣାଇଦେଲେ ଯେ ଓଡ଼ିଶାର ଲୋକମାନେ ଯେଉଁ ଆଜି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିକାଶର ଧାରା ଏଠି ରାଜ୍ୟ ସରକାରଙ୍କ ଦ୍ୱାରା ହେଉନାହିଁ, କିନ୍ତୁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ତାହା ହେଇପାରିବ ଏବଂ 2024 ନିର୍ବାଚନର ପ୍ରତିଫଳନ ସ୍ୱରୂପ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ସରକାର ହେବ, ଏଇଥିରେ ମୋଦି ଗ୍ୟାରେଣ୍ଟିର ପ୍ରତିଫଳନ ହେବ ଏବଂ ଓଡ଼ିଶା ଆଗକୁ ଆଗେଇବ।
ଅନ୍ୟପଟେ ଯଦି କହିବା ପିଏମ୍ କିଷାନ କଥା କହିବା ଏବଂ ବିଜୁ ଯେଉଁଭଳି ଭାବେ ଆବାସ, ପିଏମ୍ ଆବାସ କଥା କହିବା, ଏଇ ଯେଉଁ ଦୁଇଟି ପ୍ରକଳ୍ପ ବା ଯୋଜନା କଥା କୁହାଗଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କହିଛନ୍ତି ଓଡ଼ିଶାର ଅଧିକ ଲୋକ ଏଥିରେ ଲାଭବାନ ହେଇଛନ୍ତି, ଏଇ ବାର୍ତ୍ତାକୁ ନେଇକି ଲୋକମାନଙ୍କ ପାଖକୁ ଯିବାକୁ କର୍ମକର୍ତ୍ତାମାନଙ୍କୁ କହିଛନ୍ତି, ଆକୁ କିଭଳି ଭାବେ ଦେଖୁଛନ୍ତି ଆଉ ଏଇ ବାର୍ତ୍ତାକୁ କେମିତି ନେଇକି ଆପଣ ଯିବେ?
ଏ ବାର୍ତ୍ତାକୁ ନେଇକରି ଯିବା ପାଇଁ ମୋଦିଜୀଙ୍କ ଆସିବା ପୂର୍ବରୁ ରୋଡ ମ୍ୟାପ୍ ତିଆରି ହୋଇସାରିଛି। ପ୍ରଥମେ ବୁଥ ଚାଲ ଅଭିଯାନ ଏବଂ ତାପରେ ଗାଁ ଚାଲ ଅଭିଯାନ। ଏଇ ଯେଉଁ ଗାଁ ଚାଲ ଅଭିଯାନ ମାଧ୍ୟମରେ ଏଇଠି ମୋଦି ଗ୍ୟାରେଣ୍ଟିର କାର୍ଡ଼କୁ ଖେଳାଯିବ ବା ମୋଦି ଗ୍ୟାରେଣ୍ଟି କଥା, ଯେଉଁଥିରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଲା, ବାର୍ଦ୍ଧକ୍ୟ ଭତ୍ତା କଥା ହେଲା, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ କଥା ହେଲା, ଉଜ୍ଜଳା ଯୋଜନାର ଗ୍ୟାସ୍ କଥା ହେଲା ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଛୋଟ ଛୋଟ ଅନେକ ବିକାଶମୂଳକ କାମ ଯେଉଁଗୁଡ଼ିକ ସିଧାସଳଖ ଡିବିଟି ମାଧ୍ୟମରେ ଲୋକଙ୍କ ପାଖକୁ ଆସୁଛି, ସେଇ ଗ୍ୟାରେଣ୍ଟିର କଥା ସହିତ ବିକାଶର କଥାଟାକୁ ନେଇକରି ଆମେ ନିଶ୍ଚିତ ଭାବରେ ଯିବୁ ଏବଂ ଲୋକଙ୍କ ପାଖରେ ଆମେ ଏ କଥାଟି ଆମେ ଯଦି ଟଚ୍ କରିଦେବୁ, 80 କୋଟି ଲୋକ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ମୁଣ୍ଡ ପିଛା 5 କିଲୋ ହିସାବରେ 30 କିଲୋରୁ 35 କିଲୋ ଚାଉଳ ପାଉଛନ୍ତି। ପ୍ରତି ମାସରେ ଗୋଟେ ପରିବାରକୁ 1200 ଟଙ୍କା ଆସୁଛି କେବଳ ଚାଉଳ ମାଧ୍ୟମରେ। ଇଏ ମୋଦି ଗ୍ୟାରେଣ୍ଟି, ଇଏ 5 ବର୍ଷ ପାଇଁ ଗ୍ୟାରେଣ୍ଟି ଏବେ ରହିଲା, ଇଏ ନିରନ୍ତର ଭାବରେ ବିକାଶର ଚିତ୍ରକୁ ଯେଉଁ ଦେଖେଇଛନ୍ତି, ଏହା ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁଟା ରାଜ୍ୟ ସରକାର କରିପାରି ନାହାନ୍ତି ସେଇଟା ହେଉଛି ମୋଦି ଗ୍ୟାରେଣ୍ଟି, ଆଗାମୀ ଦିନରେ ହେବ। ଏ କଥାଟି ସେ ସ୍ପଷ୍ଟ ଭାବରେ ତାଙ୍କର ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଜଣାଇ ଦେଇଛନ୍ତି।
ମୋଦି ଗ୍ୟାରେଣ୍ଟି ସମାବେଶ ଆପଣଙ୍କୁ ଆଗାମୀ ଦିନରେ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସମସ୍ତଙ୍କୁ ମୋଦି ଗ୍ୟାରେଣ୍ଟି ହିଁ ସହାୟକ ହେବ। ଆଜି ଯେଉଁ କଥା କହୁଥିଲେ ଯେ 2024ରେ ଯେଉଁ ସରକାର ହେବ, ଏଇଟା ମୋଦି ଗ୍ୟାରେଣ୍ଟି ଆଧାରିତ ସରକାର ହେବ ଏବଂ ଆପଣ ଯେଉଁ ଗାଁରେ ପାଣି ନାହିଁ, ମୋଦି ଗ୍ୟାରେଣ୍ଟି ତା ପାଇଁ ଅଛି, ପାଣି ପହଞ୍ଚିବ। ରୋଡ଼ ରାସ୍ତା ନାହିଁ, ତା ପାଇଁ ଆପଣ ମୋଦି ଗ୍ୟାରେଣ୍ଟି ଅଛି।
ଆଉ ଗୋଟିଏ କଥା ତାଙ୍କର ଭାଷଣରୁ ଜଣାପଡ଼ିଲା ଯେ ଆଗାମୀ 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ମୋଦିଜୀଙ୍କୁ ହିଁ ଆଶୀର୍ବାଦ ଦେବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ। ଏବଂ ଯେଉଁ କଥା ସେ କହୁଥିଲେ, ଏବେ ଆଉ ବ୍ୟାଙ୍କ ଗ୍ୟାରେଣ୍ଟିର ଦରକାର ନାହିଁ, ମୋଦି ଗ୍ୟାରେଣ୍ଟି ହିଁ କାଫି କୌଣସି ଏରିଆର ଡେଭଲପମେଣ୍ଟ ପାଇଁ।
କିନ୍ତୁ ଗୋଟେ ଆଭିମୁଖ୍ୟ କଥା କୁହାଯାଉଥିଲା, କ'ଣ ରହିବ ଆଭିମୁଖ୍ୟ? ନିଜର ଉପଲବ୍ଧି ବିଷୟରେ କହିବେ, ମୋଦି ଗ୍ୟାରେଣ୍ଟି ବିଷୟରେ କହିବେ, ଏକଥା ଜଣାଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟଗୁଡ଼ିକ ବିଷୟରେ ଯାହାକି ଚର୍ଚ୍ଚା ରହୁଥିଲା, ସେ ବିଷୟରେ ଯେଉଁ ଆଭିମୁଖ୍ୟ କଥା ରହୁଥିଲା, ଏ ଆଭିମୁଖ୍ୟ କାହିଁକି ଜଣାପଡ଼ିଲା ନାହିଁ, ଯାହା ସାଧାରଣରେ ଚର୍ଚ୍ଚା ରହୁଛି?
ଆପଣ ଦେଖନ୍ତୁ, ଏଇ ସମାବେଶର ନାଁ ହେଉଛି ମୋଦି ସରକାରଙ୍କର ଗ୍ୟାରେଣ୍ଟି। ତ ଆମେ ସବଜେକ୍ଟ ଅଛି ମୋଦି ସରକାରଙ୍କର ଗ୍ୟାରେଣ୍ଟି। ତ ମୋଦି ସରକାର କ'ଣ କରିଛନ୍ତି ଏବଂ 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମେ କ'ଣ କରିବୁ, ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ସେଥିପାଇଁ ଆପଣ ଦେଖନ୍ତୁ, ଲୋକେ ମନସ୍ଥ କରିସାରିଲେଣି ଯେ ମୋଦି ଗ୍ୟାରେଣ୍ଟି ବେସିସ୍ରେ 2024ରେ ଓଡ଼ିଶାରେ ସରକାର ହେବ ଏବଂ ଯାହାଙ୍କର କିଛି ନାହିଁ ସେ ହେଉଛନ୍ତି ମୋଦି ଗ୍ୟାରେଣ୍ଟି।
ଏଇ ମୋଦି ଗ୍ୟାରେଣ୍ଟି ବାର୍ତ୍ତା ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ, 2024 ନିର୍ବାଚନରେ ଆପଣ ସରକାର କରିପାରିବେ?
ଦେଖନ୍ତୁ, କିଛି ଦିନ ତଳେ ତିନୋଟି ରାଜ୍ୟର ଶାସନ ନିର୍ବାଚନ ହେଲା ଏବଂ ଯେଭଳି ଭାବରେ ଛତିଶଗଡ଼ ଲୋକ କହୁନଥିଲେ ଯେ କେହି ବିଜେପି ସରକାର ହେବ, କିନ୍ତୁ ଲୋକ ପରିବର୍ତ୍ତନ କଲେ ଏବଂ ଲୋକ ମୋଦି ଗ୍ୟାରେଣ୍ଟିକୁ ଗ୍ରହଣ କଲେ। ଠିକ୍ ସେଭଳି ଭାବରେ ଆଜି ଓଡ଼ିଶାରେ ମଧ୍ୟ ଲୋକମାନେ ମନ ବଳେଇଛନ୍ତି ଯେ ମୋଦିଜୀଙ୍କୁ ଥରେ ଗ୍ୟାରେଣ୍ଟିକୁ ଗ୍ରହଣ କରିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ଯେ ଭାରତୀୟ ଜନତା ପାର୍ଟି ଆଉ ଏଥର ସମାଲୋଚନା ନୁହେଁ, ନିଶାନା ନୁହେଁ, ଟାର୍ଗେଟ ନୁହେଁ, ଏଥର ମୋଦି ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯିବ। ଧନ୍ୟବାଦ ଦେବାଶିଷ। ଏହାର ଭିତରେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, କେନ୍ଦ୍ରୀୟ ନେତୃତ୍ୱ ଆସନ୍ତି, ଡବଲ ଇଞ୍ଜିନର ସରକାର କୁହନ୍ତି ସବୁବେଳେ, ନିର୍ବାଚନ ପୂର୍ବରୁ ନିଶାନା କରନ୍ତି, ଟାର୍ଗେଟ କରନ୍ତି, କିନ୍ତୁ ଏଥର ମୋଦିଙ୍କର ପୁରା ଆଭିମୁଖ୍ୟ ପରିବର୍ତ୍ତନ ଯେ ଏଥର ମୋଦି ଗ୍ୟାରେଣ୍ଟି, ମୋଦିଙ୍କ ବିକାଶ ଏବଂ ମୋଦି କ'ଣ କରିଛନ୍ତି ସେ କଥାକୁ ଗୋଟିଏ ବଡ଼ ପ୍ରସଙ୍ଗ କରାଯିବ, ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇକି ଯିବେ। ଏ ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ 2024ରେ କେତେ କାୟମ ରହିବ?
ଦେଖନ୍ତୁ, ଏଠି ମୋଦି ଗ୍ୟାରେଣ୍ଟି ଯୋଉ ଦେଲେ, ସେ ଗ୍ୟାରେଣ୍ଟି କାହା ମାର୍ଫତରେ ଏଠି କାର୍ଯ୍ୟକାରୀ କରିବେ? ଡବଲ ଇଞ୍ଜିନ ସରକାର ହେଇଥିଲେ ମାନେ ସେ କାର୍ଯ୍ୟକାରୀ କରିଥାନ୍ତେ। ସେ ଡବଲ ଇଞ୍ଜିନ ସରକାର କଥା ବି ଏଠି କହିନାହାନ୍ତି। ତେଣୁକରି ଆଜି ମୋଦିଙ୍କର ଯୋଉ ମିଟିଂ ଆପଣ ଦେଖିବେ, ଆପଣଙ୍କର ସମ୍ବଲପୁର ଯୋଉ ମିଟିଂଟି ହେଇଛି, ଏଇଟା ଗୋଟେ ବହୁ ଆଡମ୍ବରେ ଲଘୁକ୍ରିୟା ଭଳି ମିଟିଂଟି ହେଇଛି। ଏଠି ଭାରତୀୟ ଜନତା ପାର୍ଟିର ଯୋଉ ଅଗଣିତ ଶୁଭେଚ୍ଛୁ ଥିଲେ, ସମର୍ଥକ ଥିଲେ, ସେମାନେ ଯୋଉ ଚାହୁଁଥିଲେ ଯେ ମୋଦିଙ୍କ ମୁହଁରୁ କିଛି ଶୁଣିବା ପାଇଁ, ଆଜି ସେମାନଙ୍କୁ ନିରାଶ ହେବାକୁ ପଡିଥିବ। ପଦୁଟି ବି ସେ ଓଡ଼ିଶା ସରକାର, ବିଜେଡି କିମ୍ବା ଏଠିକାର ରାଜନୀତି ବିଷୟରେ ସେ କହିନାହାନ୍ତି। ତ ଯୋଉ କଥା ଗୁଡାକ ସେ ପ୍ରାୟତଃ କହିଛନ୍ତି, ବଜେଟ ସମ୍ପର୍କରେ ଯୋଉ ଉଦାହରଣ ଦଉଥିଲେ, ଲାଖପତି ଦିଦି କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ସେ ମନ୍ତବ୍ୟ ସେ ଯୋଉ ବଜେଟ ଉପସ୍ଥାପନ ଦିନ ହିଁ ପରଦିନ ଏସବୁ କଥା ସବୁ ସେ କହିଥିଲେ। ଏବଂ ଅନ୍ୟାନ୍ୟ କଥା ଯାହା ସବୁ ତାଙ୍କ ସରକାର କୃଷକମାନଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ, ତାଙ୍କ ସରକାର ଯୁବକମାନଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ, ମହିଳାମାନଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ, ଏ କଥା ବହୁବାର ମୋଦି ଦୋହରାଇଛନ୍ତି। ଆଜି ଯଦି ଯୋଉ ଗୋଟେ ବିଶାଳ ସମାବେଶ କରିଥିଲା ଭାରତୀୟ ଜନତା ପାର୍ଟି, ତାଙ୍କର ଗୋଟେ ଚାହୁଁଥିଲେ ସେମାନେ ଯେ ମୋଦି କିଛି ଏମିତି କିଛି କୁହନ୍ତୁ ଯୋଉଠି ଗୋଟେ ବିଜେଡି ବିରୁଦ୍ଧରେ ତାଙ୍କୁ ଗୋଟେ ଶାଣିତ ସ୍ୱର ଉଠେଇବା ପାଇଁ ରାଜ୍ୟ ନେତୃତ୍ୱଙ୍କୁ ନୈତିକ ସାହସ ମିଳିବ, ବଳ ମିଳିବ। କିନ୍ତୁ ସେମିତି କିଛି ଆଜି ମୋଦି କହିନାହାନ୍ତି। ଏଣ୍ଟାୟାର ତାଙ୍କ ଭାଷଣ ଯଦି ଦେଖିବେ, it was directed against Congress, ଯୋଉ କଂଗ୍ରେସ ବର୍ତ୍ତମାନ ଏଠି ତୃତୀୟ ପୋଜିସନରେ ରହିଛି। କଂଗ୍ରେସ ଓଡ଼ିଶା ୟୁନିଟ୍ ସମ୍ପର୍କରେ ବି ସେ କିଛି କହିନାହାନ୍ତି। ଯାହା ସେ କହିଛନ୍ତି, କେବଳ ଏଟା ଜାତୀୟ ଖବରକାଗଜରେ ଆପଣଙ୍କର ନ୍ୟୁଜ ହବ ଯେ Modi has said something against the Congress, BJP ଯୋଉଟା କହିବା ଆର୍କ ରାଇଭାଲ ସିଏ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯୋଉ କନଫ୍ୟୁଜନ 2019 ନିର୍ବାଚନ ପରେ ପରେ ରହିଛି, କେନ୍ଦ୍ର ରାଜ୍ୟର ସମ୍ପର୍କକୁ ନେଇ ଯେଉଁଭଳି ଭାବରେ ଅନେକ କଥା ଆମେ ଦେଖିଛୁ, ତେଣୁ ଆଜିର ଏଇ ଯେଉଁ ସମାବେଶ, ପ୍ରଧାନମନ୍ତ୍ରୀ ନରମ ରହିଲେ ରାଜ୍ୟ ସରକାରଙ୍କ ପ୍ରତି ବା ବିଜୁ ଜନତା ଦଳ ପ୍ରତି କୌଣସି ଆଭିମୁଖ୍ୟ ଦେଖିଲେନି, ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର କର୍ମୀ ଆପଣ ଦେଖନ୍ତୁ ପୁରା ଉତ୍ସାହିତ ଥିଲେ, ମୋଦି ଆସିଛନ୍ତି, କିଛି ନୂଆ ଜୋଶ ଦେବେ, ନୂଆ କଥା କହିବେ, କିନ୍ତୁ ସେଭଳି କିଛି ହେଲାନି।
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆଇଆଇଏମ୍ ସମ୍ବଲପୁରରେ ସେ ଥିଲେ, ସେଠି ଯିବା ପୂର୍ବରୁ ସେ ଗୋଟେ ଭାଷଣରେ, ତାଙ୍କ ଭାଷଣରେ କହିଥିଲେ ଯେ ମତେ ଗୋଟେ ମହତ୍ୱପୂର୍ଣ୍ଣ ମୋର ରହିଛି, ଗୋଟେ ମହତ୍ୱପୂର୍ଣ୍ଣ ସଭା ରହିଛି, ସେଠି ମତେ ଅନେକ କିଛି କହିବାର ଅଛି, ଏ କଥା ସେ କହିକି ଯାଇଥିଲେ। ସେଇଠୁ ପୁରା ଜୋଶ ଭରି ଯାଇଥିଲା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ। ସେମାନେ ଭାବୁଥିଲେ ବୋଧେ ଆଜି ପ୍ରଥମ ଥର ପାଇଁ ମୋଦି କିଛି ଗୋଟେ ବଡ଼ ଧରଣର କହିବେ ଯେ ଏଠି ଯିଏ ବିଜେପିର ପ୍ରିନ୍ସିପାଲ ରାଇଭାଲ ଅଛି, ଅପୋନେଣ୍ଟ ଅଛି, ତା ବିରୁଦ୍ଧରେ ସେ କହିବେ। କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡିଛି। ମୋଦି ତାଙ୍କ ପ୍ରିନ୍ସିପାଲ ଅପୋନେଣ୍ଟ ଯିଏ ଏଠି ରହିଛି ବିଜେପିର ବିଜେଡି, ସେ ସମ୍ପର୍କରେ ଆଦୌ କହିନଥିଲେ କି ନବୀନ ପଟ୍ଟନାୟକ ସମ୍ପର୍କରେ କହିନଥିଲେ। ଅପରନ୍ତୁ ତା ପୂର୍ବରୁ ତାଙ୍କର ଯୋଉ ନବୀନ ଆଇଆଇଏମ ରେ ଯେତେବେଳେ ସେ ନବୀନ ପଟ୍ଟନାୟକ ଭେଟିଛନ୍ତି, ତାଙ୍କ ସହିତ ଯୋଉ ହାତ ମିଳେଇଛନ୍ତି ଏବଂ
ନିଶ୍ଚିତ ଭାବରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଡବଲ ଇଞ୍ଜିନର କଥା କହିନାହାନ୍ତି, ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର କଥା କହିଛନ୍ତି ଏବଂ ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କୁ କେତେ ଉତ୍ସାହିତ କରିଛି ନା ଭାରତୀୟ ଜନତା ପାର୍ଟି ଶିବିର ନିରାଶ, ଯାହାକୁ ନେଇ ଗୋଟେ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।